ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି? ମୁଁ ଠାକୁରଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରୁଛି, ଆପଣମାନେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ ଆଉ ଆପଣଙ୍କ ପରିବାର ସମସ୍ତେ ସୁସ୍ଥ ରୁହନ୍ତୁ। କାରଣ କେବେ କାହାର ଅମଙ୍ଗଳ ଚିନ୍ତା ମୁଁ କରିନି। ମୋର କିଏ ଅମଙ୍ଗଳ ଚିନ୍ତା କରୁ, ସେଥିରେ ମୁଁ କାହାକୁ ମନା ବି କରୁନି। ଯାହାର ଯାହା ଇଚ୍ଛା ହଉଛି ମୋ ପାଇଁକା ସେ ଚିନ୍ତା କରିପାରିବେ। କାରଣ କାହା ମନ ଭିତରେ ତ ମୁଁ ପଶିନି ନା, କାହାକୁ ତ ମୁଁ ବାଧ୍ୟ କରିପାରିବିନି ଯେ ମୋ ବିଷୟରେ ଭଲ ଚିନ୍ତା କର, ମୋ ବିଷୟରେ ଖରାପ ଚିନ୍ତା କର, କାହାକୁ ତ କହିପାରିବିନି ନା। ଏଇ ଭିଡିଓ ମାଧ୍ୟମରେ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଆପଣମାନେ ପ୍ଲିଜ ଦୟା କରିକିନା ଖରାପ କମେଣ୍ଟ ଦିଅନ୍ତୁନି। ସେମିତି କିଛି ବି ଖରାପ ନାହିଁ ମୋ ଭିଡିଓରେ ଯୋଉଥିପାଇଁକା ଆପଣମାନେ ଖରାପ କମେଣ୍ଟ ଦେବେ। ବାକି ରହିଲା ମୋ ଜେଜେମାର ଏଇ ଇନସିଡେଣ୍ଟଟା ମୁଁ ଭିଡିଓରେ ଯୋଉ ପକେଇଛି, ଆପଣମାନେ ଲେଖୁଛନ୍ତି ଯେ ଏଇ ସମୟରେ ଭିଡିଓ ବନେଇବା କଣ ନିହାତି ଜରୁରୀ? ବୋଧ ହୁଏ ନିହାତି ଜରୁରୀ ନୁହଁ, କିନ୍ତୁ ଗୋଟେ ଜିନିଷ ଆପଣମାନେ ଜାଣିଥିବେ, ମୁଁ ଯେତେବେଳେ ବି ଘରକୁ ଯାଏ, ମୋ ଜେଜେମା ମୋ ସହିତ ଭିଡିଓ ବନେଇବା ପାଇଁକା ବହୁତ ଭଲ ପାଏ। ମୁଁ ଯୋଉଠି ଠିଆ ହୁଏ କି ବସେ କି ଯାହା ବି କରେ, ମୁଁ ରାତିରେ ଶୋଇଲା ପର୍ଯ୍ୟନ୍ତ ମୋ ଜେଜେମା ମୋ ପଛ ଛାଡେନି। ମୋ ସହିତ ଭିଡିଓ ବନେଇବାକୁ ତାକୁ ବହୁତ ଖୁସି ଲାଗେ। ମୁଁ ଯେତେବେଳେ ବି ଘରକୁ ଯାଏ, ତା ସହିତ କମ ସେ କମ 8-10ଟା ରିଲ ତ ବନେଇକି ଆସେ ହିଁ ଆସେ। ଆପଣମାନେ ବି ଦେଖିଥିବେ ସବୁ ରିଲ୍ସ। ସେ ଯୋଉଦିନ ଚାଲିଗଲା, ମୁଁ ଯାଇକିନା ରାତିରେ ଆମ ଘରେ ପହଞ୍ଚିଲି। ପହଞ୍ଚିଲା ପରେ ସେଦିନ ଗୋଟେ ବି ଭିଡିଓ ମୁଁ ନେଇନଥିଲି। ସେଇ ସମୟର ଯାହା ବି ପାଖ ଆଖରେ ଲୋକମାନେ ଥିଲେ, କି ମୋ ଭାଇମାନେ ହୁଅନ୍ତୁ, ସାନ ପୁଅ ମାନେ ହୁଅନ୍ତୁ, କି ଆଖ ପଡୋଶୀ ମାନେ ହୁଅନ୍ତୁ, ଯୋଉମାନେ ବି ଭିଡିଓ ନେଇଥିଲେ, 2 ଦିନ ପରେ ସେମାନେ ମୋ ପାଖକୁ ଭିଡିଓ ପଠେଇଲେ, ଦେଇ ଆଉ ଭିଡିଓ ଆମ ପାଖରେ ଅଛି, ନବୁ କି? ମାନେ ହଁ ବାବୁ, ଦେଖିବା, ପଠେଇବୁ ତ। ଏମିତି କରିକିନା ସମସ୍ତେ ଭିଡିଓ ମୋ ପାଖକୁ ପଠେଇଥିଲେ। ଆଜିକି ମୋ ଜେଜେମାର 6 ଦିନ ହେଇଗଲାଣି। ମୁଁ କାଲି ହିଁ ଭିଡିଓ ପକେଇଛି, ଆପଣ ମାନେ ଦେଖିଥିବେ। ମୁଁ ଏତେ ଦିନ ହେଲା ପକେଇ ନଥିଲି, କାଲି ହିଁ ଭିଡିଓ ପକେଇଛି। କାରଣ ମୁଁ ଗୋଟେ ଜିନିଷ ଫିଲ୍ କଲି, କାରଣ ମୋ ଜେଜେମାକୁ ଯେହେତୁ ମୋ ସହିତ ଭିଡିଓ ବନେଇବାକୁ ବହୁତ ପସନ୍ଦ, ତ ମତେ ଲାଗିଲା ତାର ସବୁ ଜିନିଷକୁ ମୁଁ ମୋ ଭିଡିଓ ମାଧ୍ୟମରେ ଗୋଟେ ସ୍ମୃତି ଭଳିଆ ସାଇତି ରଖିବି। ସେଥିପାଇଁ ମୁଁ ତାର ଏଇ ସବୁ ଭିଡିଓକୁ ଆଡ କରିକିନା ଭିଡିଓ ପକେଇଲି। କାରଣ ମୋବାଇଲରେ କେତେବେଳେ ରହିବ, କେତେବେଳେ ଡିଲିଟ ହେଇଯିବ, ସେମିତି ତ କିଛି କହିହେବନି ନା। ଭିଡିଓରେ ଥିଲେ ଆଟଲିଷ୍ଟ ଯେବେ ଗୋଟେ ଦେଖିଲେ ମୋ ଜେଜେମା କଥା ମନେ ପଡିଯିବ। ଆଜି ତ ଲୋକ ମଲେ 5 ଦିନ ପରେ ଲୋକ ଭୁଲି ଯାଉଛନ୍ତି। ଜିନିଷଟା ଦେଖିଲେ ଆଟଲିଷ୍ଟ ଲୋକ ମନେ ପକେଇବେ ଯେ ହଁ, ଏଇ ଦିନଟା ବିତିଥିଲା। ସେଥିପାଇଁକା, ସେଇଥିପାଇଁକା କେବଳ ମୋ ଜେଜେମାର ଭିଡିଓ ବନେଇବାର ଖୁସି ପାଇଁକା ମୁଁ ଏଇ ଭିଡିଓଟା ସେୟାର କରିଲି। ତା ଦେହରେ ଆପଣମାନେ ଯୋଉ ଟାଇପର କମେଣ୍ଟ ଦଉଛନ୍ତି, ତ ଜେଜେମା କଣ ଅମର ଲଡୁ ଖାଇକି ଆସିଥିଲା, ପୁରା ବଞ୍ଚିକି ରହିଥାନ୍ତା? କେହି ବଞ୍ଚିବେନି ଆଜ୍ଞା। ଦୁନିଆରେ ଯିଏ ଜନ୍ମ ହେଇଛି ସେ ମରିବ ନିଶ୍ଚିନ୍ତ। ଆପଣ ବି ଯିଏ ଲେଖିଛନ୍ତି ଏଇ ସବୁ ଟାଇପର କଥା, ଆପଣ ବି ନିଶ୍ଚୟ ମରିବେ। ଆଉ ମୁଁ ବି ଯୋଉ ଭିଡିଓ ପକେଇନି ନା, ମୁଁ ବି ଦିନେ ନିଶ୍ଚୟ ମରିବି, ମରିବା ସୁନିଶ୍ଚିତ। ତେଣୁକରି କେହି ଏଠି ଅମର ଲଡୁ ଖାଇକିନା ଆସିନାହାନ୍ତି, କେହି ବଞ୍ଚିବେନି। ଗୋଟେ ସ୍ମୃତି କହନ୍ତି, ଗୋଟେ ସ୍ମୃତି ଭଳିଆ ସାଇତି ରଖିଲା ଭଳିଆ ଜିନିଷ। ଆପଣମାନେ ଯେତେ କଥା କୁହନ୍ତୁ, ଯାହା ବି କୁହନ୍ତୁ, ମତେ କିଛି ଫରକ ପଡେନି। କିନ୍ତୁ ମୋ ଜେଜେମାକୁ ଯୋଉ ଏଇ ଟାଇପର କଥା ଆପଣ ଲେଖିଛନ୍ତି, ସେଇ ଜିନିଷ ପାଇଁକା ମୁଁ ଏଇ ଭିଡିଓଟା ବନେଇଲି। କାରଣ ମତେ ଭଲ ଲାଗିଲାନି, ସିଏ ଆଉ ଏ ଦୁନିଆରେ ନାହିଁ। ତେଣୁ ଆପଣ ମାନେ ଲେଖୁଛନ୍ତି ସେ ଅମର ଲଡୁ ଖାଇଥିଲା, ବଞ୍ଚିକି ଥାନ୍ତା, ତୋ ଜେଜେମା ବୋଲିକିନା ବଞ୍ଚିବ ନା କଣ? ସେଇଟା ନୁହଁ ଆଜ୍ଞା। ଦୟା କରିକିନା ଏମିତି ଟାଇପର କମେଣ୍ଟସ ଦିଅନ୍ତୁନି। ମୁଁ ଦେଖିଲି ସେ କମେଣ୍ଟସ ଯେ ଦେଇଛନ୍ତି, ସେ ଜଣେ ସ୍ତ୍ରୀ ଲୋକ, ତାଙ୍କର ଦିଟା ନାତି ନାତୁଣୀ, ସେ ପୁଣି ବହୁତ ଏଜେଡ ପର୍ସନ, ମାନେ ତାଙ୍କର ଡିପିରେ ରଖିଛନ୍ତି ଏଜେଡ ପର୍ସନ ର ଗୋଟେ ଡିପି। I think ସେ ନିଜେ ବୋଧେ ସେ ଡିପିରେ। ଅମର ଲଡୁ ଖାଇନଥିଲା ବଞ୍ଚିବନି। ତୁମେ ବି ମାଉସୀ ବଞ୍ଚିବନି, ତୁମେ ବି ମରିବ ନିଶ୍ଚୟ। ଯିଏ ଯାହା ବି କହୁ, ଏଇଟା ସତ ଯେ ମୋ ଜେଜେମାର ଆଜିଠାରୁ ନେଇକିନା 12 ପିଣ୍ଡ କି 15 ଦିନ ପର୍ଯ୍ୟନ୍ତ, ଯେତେ ଦିନ ପର୍ଯ୍ୟନ୍ତ ମୁଁ ସେଠି ରହିବି, ଯେତେ ଯାହା ବି ସବୁ ସିଚୁଏସନ ହବ, ମୁଁ ସବୁ ଯାଙ୍କର ଭିଡିଓ ବନେଇକିନା ପକେଇବି। କାରଣ ମୋ ଜେଜେମାକୁ ଭିଡିଓ ବନେଇବା ପସନ୍ଦ। ମତେ ଯୋଉମାନେ କହୁଛ ତୁ ମଲେ ବି ତୋର ଭିଡିଓ, ମୋର ବି ଭିଡିଓ ବନେଇକିନା ପକେଇବି। ଆପଣ ମାନେ ଯଦି ମୋ ମରିବାରେ ଆସିବେ ନା, ତ ନିଶ୍ଚୟ ଭିଡିଓ ନେଇକିନା ପକେଇବେ। କାରଣ ମୁଁ ବି ଉପରେ ଥିଲେ ଶାନ୍ତି ପାଇବି। କାରଣ ଯେହେତୁ ମତେ ଭିଡିଓ ବନେଇବା ପସନ୍ଦ, ମତେ ଭଲ ଲାଗେ ଭିଡିଓ ବନେଇବା। କାମ ମୋର ନାହିଁ ବୋଲି ଯୋଉ ଆପଣ ମାନେ କହୁଛନ୍ତି ତୋର କିଛି କାମ ନାହିଁ, ମୁଁ ଭିଡିଓ ବନଉଛୁ ଦିନ ରାତି। ଆପଣ ମାନଙ୍କର ଯଦି କାମ ଅଛି ଆଜ୍ଞା, ଆପଣ ମାନେ ଆପଣମାନଙ୍କ କାମରେ ବ୍ୟସ୍ତ ରୁହନ୍ତୁ, ଜମା ଏଠି ଟାଇମ ୱେଷ୍ଟ କରନ୍ତୁନି। ମୋର ଟାଇମ ୱେଷ୍ଟ କରିବା ପାଇଁ ଇଚ୍ଛା ହଉଛି ଆପଣ ମାନଙ୍କ ହିସାବରେ? ମୁଁ ମୋ କାମଧନ୍ଦା ସାରିକିନା, ମୋର ସବୁ ଦାୟିତ୍ୱ ମୁଁ ଲିଭେଇ ସାରିଲା ପରେ ମତେ ଯେତିକି ସମୟ ମିଳେ, ମୁଁ ଆଲତୁ ଫାଲତୁ ଟାଇମ ୱେଷ୍ଟ ନ କରିକିନା ଭିଡିଓ ବନେଇବାକୁ ପସନ୍ଦ କରେ, କାରଣ ମତେ ଭିଡିଓ ବନେଇବା ପସନ୍ଦ। ମୁଁ ମୋ ପରିବାରକୁ ନେଇକିନା ଭିଡିଓ ବନାଏ, ମୋ ପରିବାରର ଆକ୍ଟିଭିଟିକୁ ନେଇକିନା ମୁଁ ଭିଡିଓ ବନାଏ। ଯଦି ବି କେତେବେଳେ କିଛି ସଙ୍ଗ ଉପରେ କରିଲି, ଧର ଟ୍ରେଣ୍ଡିଂ ସଙ୍ଗ ଆସିଲା କି ଆସିଲା, ମୁଁ ତାପରେ ଯଦି ଭିଡିଓ ବନେଇଲି ବି କେତେବେଳେ, ଜଷ୍ଟ ଫ୍ୟାସନ, ମାନେ ଗୋଟେ ମଜାମସ୍ତି ଏଇ ଟାଇପ ର ଭିଡିଓ ବନେଇବାକୁ ମୁଁ ଯେହେତୁ ପସନ୍ଦ କରେ, ମୁଁ ଭିଡିଓ ବନେଇବି ନିଶ୍ଚୟ। ଆପଣମାନଙ୍କ କମେଣ୍ଟର 1%ର ବି ଫରକ ମତେ ପଡିବନି। ନିଜେ ଯୋଉମାନେ କମେଣ୍ଟସ ଦଉଛ ଏଇ ଟାଇପ ର, ମୁଁ ବୁଝିପାରୁଛି ଆପଣମାନେ ନିଜେ ସେଇ ଟାଇପ ର ହେଇଥିବେ, ତେଣୁକରି ଆପଣମାନଙ୍କ ମୁହଁରୁ ସେଇ ଟାଇପ ର ଭାଷା ବାହାରିବାଟା ସ୍ୱାଭାବିକ। ସେଥିରେ ଆପଣମାନଙ୍କୁ ମୁଁ ଦୋଷ ଦଉନି, କାରଣ ଆପଣମାନେ ସେଇ ଟାଇପ ର ସିଚୁଏସନ ଦେଇକିନା ଆସିଛନ୍ତି, ସେଇ ଟାଇପ ର ଦିନ ବିତେଇଛନ୍ତି, ସେଇ ଟାଇପ ର ଲାଙ୍ଗୁଏଜ ରେ ଆପଣମାନେ ଆପଣମାନଙ୍କ ଫ୍ୟାମିଲି ସହିତ କଥା ହୁଅନ୍ତି। ତେଣୁକରି ଅନ୍ୟ ସ୍ତ୍ରୀ ଲୋକମାନଙ୍କ ଭିଡିଓରେ ହଉ କି ମୋ ଭିଡିଓରେ ହଉ କି କୌଣସି ଜାଗାରେ ଆପଣମାନଙ୍କ ମୁହଁରୁ ଭଲ କୋଉଠୁ ବାହାରିବ? ସେଟା କେବେ ବି ନୁହଁ। କାରଣ ଘରୁ ଯିଏ ଯୋଉ ଟାଇପ ର ଶିଖିଥିବ, ସେ ସେଇ ଟାଇପ ର ଜିନିଷଟା ସବୁବେଳେ ଦେଖେଇବ, ଏଇଟା ନିଶ୍ଚିନ୍ତ। ତେଣୁକରି ଆପଣ ମାନେ ତ ଆପଣଙ୍କ ମା ଭଉଣୀ, ଆପଣଙ୍କ ଘରର ବୋହୂ ମାନଙ୍କ ସହିତ କି ଆପଣଙ୍କ ଘରର ଝିଅ ମାନଙ୍କ ସହିତ ତ ଏମିତି କଥାବାର୍ତ୍ତା କରୁଥିବେ, ସେଥିପାଇଁ ତ ଆପଣ ମାନେ ଏଇ ଟାଇପ ର କଥା ଲେଖୁଛନ୍ତି। ମତେ କିଛି ଫରକ ବି ପଡିବନି, କାରଣ ମୋ ପରିବାର ମୋ ସହିତ ଅଛି। ଯାହା ଇଚ୍ଛା ହଉଛି ଆପଣ ମାନେ କମେଣ୍ଟ ଦିଅନ୍ତୁ। ଦୟା କରିକିନା ମୋ ଜେଜେମାକୁ ନେଇକିନା କୌଣସି ଟାଇପ ର କଥାବାର୍ତ୍ତା କରନ୍ତୁନି, ଯୋଉଟା କି ମତେ ବି ଭଲ ଲାଗୁନି, ଦେନ୍ ଆପଣ ମାନଙ୍କ ପାଇଁକା ବି ଭଲ ହବନି। ଉପରେ ଭଗବାନ ବସିଛନ୍ତି ଆଜ୍ଞା, କେତେବେଳେ କାହା ଉପରେ କୋଉ ବାଟରେ ପଡିଯିବ କେହି ବି କହିପାରିବେନି। ଗୋଟେ କଥାରେ ଅଛି, ହାତରେ ମାରିଲେ ସର୍ବେ ଦେଖିବେ, ଉପର ବାଲା ଯେତେବେଳେ ମାରିବ ତାକୁ କେହି ଦେଖିବେନି। ସେମିତି କାହାକୁ କିଛି କହିବା ଆଗରୁ ଆଟଲିଷ୍ଟ ମଣିଷ ମାନଙ୍କୁ ନ ଡରୁଛନ୍ତି ନ ଡରନ୍ତୁ ନା, ଉପର ବାଲାକୁ ତ ଟିକେ ଡରନ୍ତୁ। କାହାକୁ କିଛି କହିବା ଆଗରୁ ଥରେ ଚିନ୍ତା କରନ୍ତୁ, ଉପରେ ଆମକୁ କିଏ ଦେଖୁଛନ୍ତି, କିଏ ଠିକ କରୁଛି, କିଏ ଭୁଲ କରୁଛି। ଦେଖେଇ ହେଲା ଭଳିଆ ଜିନିଷ କିଛି ବି ନୁହଁ। ମତେ ଯେହେତୁ ଭିଡିଓ ବନେଇବା ପସନ୍ଦ, ମୋ ଘରେ ଯାହା ବି ଆକ୍ଟିଭିଟି ହୁଏ କି ମୋ ଘରେ ଯାହା ବି ଜିନିଷ ହୁଏ, ମୁଁ ସେଇ ସବୁକୁ ନେଇକିନା ଗୋଟେ ଷ୍ଟୋରି ବନେଇକିନା ପକାଏ। ମତେ ସେଥିରେ ଶାନ୍ତି ମିଳେ। ଆଟଲିଷ୍ଟ ପଛରେ ମୁଁ ସେ ଜିନିଷଟା ଦେଖିଲେ ମତେ ଲାଗେ ଯେ ହଁ, ଯାହା ହଉ ମୋ ନଣନ୍ଦ ମାନେ ଆସିଥିଲେ, ଏଇ ଟାଇପ ର ଦିନ ଆମେ ବିତେଇଥିଲୁ। ଦିନକୁ ଦିନ ସବୁ ସିଚୁଏସନ ବଦଳୁଛି, ସବୁ ଲୋକମାନେ ବି ବଦଳୁଛନ୍ତି, ସମ୍ପର୍କ ବି ବଦଳୁଛି। ଏଇ ସମ୍ପର୍କର ଏଇ ଜିନିଷଟା ଦେଖିଲେ ଆଗକୁ ଯେତେବେଳେ ବଦଳି ଯାଇଥିବ ନା ସେ ସମ୍ପର୍କଟା, ଏଇ ପଛ ଦିନଟା ଦେଖିଲେ ଆଟଲିଷ୍ଟ ସେଇ ସମ୍ପର୍କଟା ଭଲ କରିବା ପାଇଁ ଲୋକ ଚେଷ୍ଟା କରନ୍ତି। ମୁଁ ତ ଚେଷ୍ଟା କରେ। ମୁଁ ଯଦି କେତେବେଳେ କାହା ଉପରେ କୌଣସି ରାଗ ଆସେ କି କୌଣସି ଟାଇପ ର ମୋ ମନ ଦୁଃଖ ହୁଏ, ଆଟଲିଷ୍ଟ ପଛରେ ଯଦି ତାଙ୍କ ସହିତ ଗୋଟେ ଭଲ ମୁହୂର୍ତ୍ତ ଥିବା ଭିଡିଓ ମୁଁ ଦେଖେ ନା, ତ ମୋ ମନଟା ସେଇଠି ତରଳି ଯାଏ। ଛାଡ, ଯାହା ହେଇଛି ହେଇଛି, ଆଗକୁ ବଢ। ସେମିତି କିଛି ବି ଖରାପ ନାହିଁ ମୋ ଭିଡିଓରେ, ଯୋଉଥିପାଇଁ କି ଆପଣମାନେ ଏ ଟାଇପ ର କମେଣ୍ଟସ ଦେବେ। ମୁଁ ବି ଆପଣମାନଙ୍କର ଗୋଟେ ଭଉଣୀ, ସାନ ହୁଅନ୍ତୁ କି ବଡ ହୁଅନ୍ତୁ ଆପଣମାନେ, ମୁଁ ଜାଣିନି। ସମସ୍ତଙ୍କ ପାଇଁ ଗୋଟେ ରିକ୍ୱେଷ୍ଟ, ଦୟା କରିକିନା କେହି ଖରାପ କମେଣ୍ଟ ଦିଅନ୍ତୁନି। ମୋ ଭିଡିଓରେ ସେମିତି କିଛି ବି ଖରାପ ନାହିଁ। ଏବେଠାରୁ ମୁଁ ସବୁ ଜିନିଷ ମୋ ଜେଜେମାର ପକେଇବି। ଏନେ ୱାନ୍ ୱିକ୍ ପର୍ଯ୍ୟନ୍ତ ମୋ ଜେଜେମାର ହିଁ ମୁଁ କେବଳ ଭିଡିଓ ପକେଇବି। ଆପଣମାନଙ୍କୁ ଭଲ ଲାଗୁ ନ ଲାଗୁ। ମାନେ କାହା ସହିତ ଆପଣ ମାନେ ଭଲ କହୁଛନ୍ତି କହିଲେ? ଠାକୁରଙ୍କ ସହିତ ଗୋଟେ ଭିଡିଓ କରିଲେ ବି, ଠାକୁରଙ୍କ ଭିଡିଓ ଗୋଟେ କରିଲେ ବି, ଠାକୁରଙ୍କ ଏତେ ଭକ୍ତି ତୋର ଝରି ପଡୁଛି। ଫ୍ୟାମିଲି ସହିତ ଯଦି ନଣନ୍ଦ କି ସ୍ୱାମୀ କି ଶାଶୁ ଏମାନଙ୍କ ସହିତ ଏମିତି ନୁହଁ, ଏମିତି ଦେଖେଇ ହଉଥିବ। ଯଦି କୌଣସି ସ୍ୟାଡ ଭିଡିଓ ଗୋଟେ କଲ ଯେ ଏଇଥର ଅପସେଟ ଅଛି, ଏ ସବୁ ରୋଲ, ତୁ ଏକୁଟିଆ ଏଇ ସବୁ ଜିନିଷ କରୁଛୁ, ତୁ ଏକୁଟିଆ ସେ ସବୁ ଜିନିଷ କରୁଛୁ। ଆଉ ଗୋଟେ କୌଣସି ଦାନ ଧର୍ମ କରିକିନା ଯଦି ଭିଡିଓ ପକେଇଲ, ତୁ ଏକୁଟିଆ ଦଉଛୁ, ତୁ ଦଉଛୁ ବୋଲି ଦେଖେଇ ହଉଛୁ। ତେଣୁକରି ଆପଣମାନଙ୍କ ପାଟିରେ ତ ମୁଁ ହାତ ଦେଇପାରିବିନି, ଖାଲି ଗୋଟେ ରିକ୍ୱେଷ୍ଟ କରିପାରିବି, ଆପଣମାନଙ୍କ ଚିନ୍ତାଧାରା ବଦଳେଇ ଦିଅନ୍ତୁ, ସମସ୍ତଙ୍କୁ ଭଲ ଦୃଷ୍ଟିରେ ଦେଖନ୍ତୁ, ଆପଣମାନଙ୍କୁ ବି ଉପର ବାଲା ଭଲ ଦୃଷ୍ଟିରେ ଦେଖିବ। ଯଦି ମୋ କଥା କାହାକୁ ଖରାପ ଲାଗିଥିବ, ମତେ କ୍ଷମା କରିଦେବେ। ମତେ ଏଇଟା ଲାଗିଲା ବୋଲିକିନା ମୁଁ ଭିଡିଓ ବନେଇଲି। ଯେହେତୁ ମୋ ଜେଜେମା ପାଇଁକା ଆପଣ ମାନେ ଏଇ ଟାଇପର ସବୁ କଥା କହିଲେ, ତ ମତେ ବହୁତ ବାଧିଲା, ସେଥିପାଇଁକା ମୁଁ ଏଇ ଭିଡିଓଟା ବନେଇଲି। ମୋ କଥା ଯଦି କାହାକୁ ଖରାପ ଲାଗିଥିବ, ଦୟା କରିକିନା ମତେ କ୍ଷମା କରିଦେବେ। ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ ଆଉ ସମସ୍ତଙ୍କ ଭଲ ଚିନ୍ତା ବି କରନ୍ତୁ।